Jay Shrikrishna. Welcome to my YouTube channel. Please please, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ମୋ ଧନକୁ ଦେଖନ୍ତୁ। ମୋ ଧନ କେମିତି ମୋ ଉପରେ ରାଗିଛି ଦେଖି ମୁହଁକୁ ଫୁଲିକି ଛିଡ଼ା ହେଇଛି। ମୋତେ ତ ବହୁତ ପିଟି ମାରି ସାରିଲାନି। ଏଇ ଦେଖନ୍ତୁ, ରାଗିଛି। କ'ଣ ପାଇଁ ରାଗିଛ ଧନ, କୁହ? ମୁଁ ତାକୁ ପିଟିଛି। କ'ଣ ପାଇଁ ପିଟିଛି? କ'ଣ ପାଇଁ ପିଟିଛି କହ? ସେ ଆଜି ମାଡ଼ ଖାଇଛି ମୋ ପାଖରୁ, ସେଥିପାଇଁ ମୋ ଉପରେ ରାଗିକି ମୁହଁ ଫୁଲିକି ଛିଡ଼ା ହେଇଛି ମୋ ଧନ। ମୋ ଧନ ଆଜି ବହୁତ ରାଗିଛି। ମୋ ଗେଲିଟାକୁ ମୁଁ ପିଟିଛି ଆଜି। ଚାଲନ୍ତୁ, ଆଜି ଆମ ଘରକୁ କୋଉ ଅତିଥି ଆସୁଛି ଆପଣମାନଙ୍କୁ ଦେଖେଇବି। ଗୋଟେ ନୂଆ ଲୋକ ଆସିଛନ୍ତି। ସେ ନୂଆ ଲୋକକୁ ଆସିଲା ପରେ, ପହଞ୍ଚିଲା ପରେ ଆପଣମାନଙ୍କ ସହ ଇଣ୍ଟରଭ୍ୟୁ କରିବି। ଚାଲନ୍ତୁ, କିଏ ଆସିଛି ଆପଣମାନଙ୍କୁ ଆସିଲେ ଦେଖେଇବି। ଆପଣମାନଙ୍କୁ କହୁଥିଲି କୋଉଠି ନୂଆ ଲୋକ ଆସିବେ। ହେଇ ଦେଖନ୍ତୁ, କିଏ ନୂଆ ଲୋକ ଆପଣମାନଙ୍କୁ ଦେଖୁଛି। ନୂଆ ଲୋକ, ନୂଆ ଲୋକ। ଏଇ ଦେଖନ୍ତୁ, ନୂଆ ଲୋକ କିଏ ଏଇ ହେଲା ମୋ ନୂଆ ଲୋକ। ଏଇ ଦେଖନ୍ତୁ, ଇଏ ନୂଆ ଲୋକ ଆମର କେହି ନୁହେଁ। ଇଏ ହେଲା ମୋ ପୁତୁରା ଛୁଆ। ଇଏ ହେଲା ମାନେ ବାହାରକୁ ଯାଇଥିଲେ ତାଙ୍କ ବାପାଙ୍କ ପାଖକୁ ବୁଲିବା ପାଇଁ, ଆସିଲେ ତ ଏବେ। ସେଇଥିପାଇଁ ସବୁ କ'ଣ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖିବି। ସେ ଆସିଲେ ଟିକେ ରେଷ୍ଟ ନିଅନ୍ତୁ, ବସନ୍ତୁ, ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ତ ପରେ ଦେଖେଇବି କହିଛି, କିନ୍ତୁ ଫାଷ୍ଟ ଗୋଟେ ଜିନିଷ ମୋ ଆଖିରେ ପଡ଼ିଗଲା, ସେଇଟା ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କୃଷ୍ଣ ମୂର୍ତ୍ତି। ଜୟ ଶ୍ରୀକୃଷ୍ଣ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯେଉଁମାନଙ୍କୁ ମୂର୍ତ୍ତିଟା ଭଲ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଏଇ ଦେଖନ୍ତୁ, ଏଇଟା ମୋ ଆଖିରେ ଆଗେ ପଡ଼ିଗଲା। କେତେ ସୁନ୍ଦର ହେଇଛି। ତାପରେ ଆପଣମାନଙ୍କୁ ପରେ, ସେ ଟିକେ ରେଷ୍ଟ ନିଅନ୍ତୁ, କ'ଣ କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତାଙ୍କର ଖିଆ ଦିଆ ସରୁ, ଖାଇସାରିଲେ ଦେଖେଇବି। ଏଇ ଦେଖ, ବହୁତ ସୁନ୍ଦର ହେଇନି? ଚାଲନ୍ତୁ ଦେଖିବା ଆଉ ପୁତୁରା ଛୁଆ କ'ଣ ସବୁ ବାହାରୁ ଆଣିଥିଲା, ଆପଣଙ୍କୁ ଦେଖିବି କହୁଥିଲି। ସିଏ ଖାଇ ଖାଇକି ଟିକେ ରେଷ୍ଟ ନେଉଛି। ମୁଁ ଏବେ ଦେଖିଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ବେଟା ଆଣିଥିଲା। କୌଣସି ଜିନିଷ ଆଣିନି, ଖାଲି ଖାଇବା ଜିନିଷ ଏତେ ନେଇ ଆସୁନି, ଆଉ କୌଣସି ଜିନିଷ ନାହିଁ, ଖାଲି ଖାଇବା ଖାଇବା। ହେଇ ଦେଖନ୍ତୁ, ଦେଖୁଛି ଡାଲି ଚକୋଲେଟ୍, ଏଇସବୁ ଜିନିଷ ଆଣିଛନ୍ତି। ଏଇଟା ଗୋଟେ ବର୍ଫି, ଏଇଟା ଗୋଟେ ବର୍ଫି, ଏଇଟା ଗୋଟେ କେକ୍। କେକ୍ଟା ହେଇ ଦେଖନ୍ତୁ, ଖୋଲା ହେଇଥିଲା ଏଇଟା। ମୋ ଧନ ଖାଇ ଦେଇ ସାରିଲାଣି। ଆଉ ଦେଖ, ବହୁତ ଟେଷ୍ଟ ଲାଗୁଛି କେକ୍ଟା। ପିସ୍ ପିସ୍ ଅଛି। ମୋ ଧନ ନେଇ ଚାଲିଗଲା। ଏଇଟା ଗୋଟେ କେକ୍, ଏଇଟା ଆଉ ଗୋଟେ କେକ୍। ଏଇ ଦେଖନ୍ତୁ, ଏଇଟା ଗୋଟେ କେକ୍, ଏଇଟା ଗୋଟେ ବର୍ଫି। ଏଇ ଦେଖନ୍ତୁ, ଏ ଭାଙ୍ଗିଛି, ଏତେ ବାଟରୁ ଆଇଛି ନା, ଭାଙ୍ଗିଛି। ଏଇନା ଏଇଟା ଗୋଟେ ଚକୋଲେଟ୍ ପକେଟ୍, ଏଇଟା ଗୋଟେ ଚକୋଲେଟ୍ ପକେଟ୍। ଏଇଟା ଗୋଟେ 5 ଟଙ୍କିଆ ବିସ୍କିଟ୍, 5 ଟଙ୍କିଆ ବିସ୍କିଟ୍, 5 ଟଙ୍କିଆ ବିସ୍କିଟ୍। ଆଉ ମେନ୍ ଜିନିଷ ହେଲା ହାଇଦ୍ରାବାଦର ପୁରା ଫେମସ୍। ମୋତେ ତ ଲାଗେ ସେଇଟା ଫେମସ୍। ବହୁତ ଟେଷ୍ଟ, ବହୁତ ଟେଷ୍ଟ। ମୋ ଭାଇ ଥରେ ଆଣିଥିଲା, ମୁଁ ଖାଇଛି। ମୁଁ ତ କେବେ ଖାଇ ଯାଇନି ସିଆଡ଼କୁ। ମୋ ଭାଇ ଆଣିଥିଲା, ଖାଇଛି, ଏତେ ଟେଷ୍ଟ। ଏଇ ଦେଖ, ଦିଲ ପସନ୍ଦ, ଦିଲ ପସନ୍ଦ, ଦିଲ ଖୁସ୍, ଦିଲ ଖୁସ୍। ହେଇ ଦେଖନ୍ତୁ, ଏଇଟା ଏତେ ଟେଷ୍ଟ ଲାଗେ। ଆପଣଙ୍କୁ ଭାଙ୍ଗିକି ଦେଖୁଛି ତାଙ୍କ ଭିତରେ କେମିତି। ହେଇ ଦେଖନ୍ତୁ, ତା ଭିତରେ କେମିତି ଦେଖନ୍ତୁ, ସବୁ ଜେଲି ଭଳିଆ ପଡ଼ିଛି, କିସମିସ୍ ଏଙ୍ଗା, ଏଇଟା ସେଇଟା ବହୁତ ଜିନିଷ। ଏତେ ଟେଷ୍ଟ, ଆପଣମାନେ ନିହାତି ଥରେ ଆଣିକି ଅର୍ଡ଼ର କରି ଖାଇବେ, ଦେଖିବେ ଦିଲ ପସନ୍ଦ। ଏତେ ଟେଷ୍ଟ ଲାଗେ, ମୋତେ କହିବେ। ଏଇସବୁ ଆଣି ଏଇଥିରେ ତିନିଟା ଅଛି ଦିଲ ପସନ୍ଦ। ଏଇସବୁ ଜିନିଷ ଆଣିଛନ୍ତି, ଆଉ କୌଣସି ଜିନିଷ ନାହିଁ। ଖାଇବା ଜିନିଷ ହିଁ ଖାଲି ଖାଇବା ଜିନିଷ। ଏଇ ଖାଇବା ଜିନିଷକୁ ଆଣି କ'ଣ ବାହାରୁ ଆଣିଥାନ୍ତା, ଦେଖ, ଗୋଟେ ସ୍ମୃତି ରହିଥାନ୍ତା, ବାହାରକୁ ବୁଲିବା ପାଇଁ ଯାଇଥିଲେ। କିଛି ନାହିଁ। ଦେଖନ୍ତୁ, ଏଇଟା ଖାଇବା ଜିନିଷ। ଇଏ କ'ଣ ହବ? ଖାଲି ଖାଇବ ନା ଲୋକ।
ଏଇଠି ରଖ, ଏଇଠି ରଖ। ଏଇସବୁ ଜିନିଷ ହିଁ ନେଇ ଆସିଛନ୍ତି, ଆଉ କୌଣସି ଜିନିଷ ନାହିଁ। ଆଉ ସେ ଖାଇକି ବି ରହୁଛନ୍ତି। ଆପଣମାନଙ୍କୁ ଦେଖେଇବି କହୁଛନ୍ତି, ଦେଖନ୍ତୁ, ଏଇସବୁ ଜିନିଷ ଆଣିଛନ୍ତି, ଦେଖେଇନି। ଆଉ ଏଇସବୁ ଜିନିଷ ନେଇ ଆସିଛନ୍ତି। ହଁ, ଆଉ କ'ଣ ଆଣିଛନ୍ତି? ଇଏ କିଛି ନା ମନେ ନାହିଁ। କମ୍ଫର୍ଟ, ମାନେ କପଡ଼ା ସଫା ହେବ, ସାବୁନ, ନଡ଼ିଆ ତେଲ, ନାରିଏଲ କା ତେଲ, ଏଇସବୁ ଆଣିତେ ଯାଇଥିଲା ହାଇଦ୍ରାବାଦ, ଆଉ କୌଣସି ଜିନିଷ ନାହିଁ। ଆପଣମାନଙ୍କୁ ଦେଖେଇଲେ, ଏଇସବୁ ଜିନିଷ ଆଣିଛନ୍ତି ଖାଇବା ଜିନିଷ, ଆଉ କ'ଣ ଦେଖେଇବି? ଏଇ ଦେଖନ୍ତୁ, ମୋ ଧନ ଖାଉଛି ଦିଲଖୁସ। ଦିଲଖୁସ ସତ ଖାଆନ୍ତୁ, ପୁରା ଦିଲ ଖୁସି ହେଇଯିବ। ମୋତେ ପୁରା ହେଭି ଟେଷ୍ଟ ଲାଗେ। ଆପଣମାନେ ନିହାତି ଥରେ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଧନ ଖାଇ ଦେଇ ସାରିଲାଣି। ଭଲ ଲାଗୁଛି ନା ଧନ? ପୁରା ଟେଷ୍ଟ ଲାଗେ। ମୁଁ ତାଙ୍କୁ କହିଥିଲି, ମୁଁ କୌଣସି ଜିନିଷ ଆଣ ନ, ହାଇଦ୍ରାବାଦ ଯାଉଛ, ମୋ ପାଇଁ ଗୋଟେ ଦିଲଖୁସ ଘିନି ଆଇବ। ଆଉ ସେଥିପାଇଁ ସେ ନେଇ ଆସିଛନ୍ତି।